Hello friends, welcome to Odia Fitness. ଡାଇବେଟିସ୍ ବା ମଧୁମେହ ରୋଗ ହେବା ପୂର୍ବରୁ ଏହି ସବୁ ସମସ୍ୟା ଶରୀରରେ ଦେଖାଦେଇଥାଏ। ତେବେ ଏହି 8ଟି ସଂକେତ ଆସିଲେ ତୁରନ୍ତ ଆପଣ ପରୀକ୍ଷା କରିନିଅନ୍ତୁ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ। ଆସନ୍ତୁ ଜାଣିବା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ରହିଛି ଏହାର ଡାଇବେଟିସ୍ର ଲକ୍ଷଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇପାରିବେ। ଡାଇବେଟିସ୍ ବା ମଧୁମେହ ଆଜିକା ସମୟର ଯୁବପିଢ଼ିଙ୍କ ପାଇଁ ଏକ ସମସ୍ୟା ହେଇ ଛିଡ଼ା ହେଲାଣି। ତେବେ ଡାଇବେଟିସ୍ ହେବା ପୂର୍ବରୁ ଶରୀରରେ ସୁଗାର ଲେଭେଲ ବଢ଼ିବା ପୂର୍ବରୁ କିଛି ସଂକେତ ଆସିଥାଏ, ଯାହାକି ଡାଇବେଟିସ୍ର ପ୍ରଥମ ଅବସ୍ଥା। ଯଦି ଏହି ସବୁ ସମସ୍ୟା ଆପଣଙ୍କ ଶରୀରରେ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ପରୀକ୍ଷା କରିନିଅନ୍ତୁ। ଯଦି ଖାଇସାରିବା ପରେ ଭୋକ ଲାଗୁଥାଏ, ତେବେ ଏହା ବି ଡାଇବେଟିସ୍ ବା ମଧୁମେହର ପ୍ରାଥମିକ ଅବସ୍ଥା ଏକ କାରଣ ହୋଇପାରେ। ଦ୍ୱିତୀୟରେ, ସକାଳୁ ଉଠିବା ପରେ ଥକା ଲାଗିବା, ଦିନ ସମୟରେ ବାରମ୍ବାର ଥକା ଲାଗିବା, କାହିଁକିନା ସୁଗାର ପରିମାଣ ବଢ଼ିଗଲେ ଏହା ଶରୀରରେ କୋଶିକା ପାଖରେ ଆବଶ୍ୟକ ଶକ୍ତି ପହଞ୍ଚାଇ ପାରିନଥାଏ, ଫଳରେ ଦୁର୍ବଳତା ବା ଥକା ଲାଗିଥାଏ। ତୃତୀୟରେ, ବାରମ୍ବାର ପରିସ୍ରା ଲାଗିବା। ଶରୀରରେ ସୁଗାରର ପରିମାଣ ବଢ଼ିଗଲେ ଏହା କିଡନୀ ଉପରେ ପ୍ରଭାବ ପକାଇଥାଏ ଏବଂ ବାରମ୍ବାର ପରିସ୍ରା ଲାଗିଥାଏ। ଚତୁର୍ଥରେ, ଯଦି ବାରମ୍ବାର ଶୋଷ ଲାଗୁଛି ଏବଂ ଗଳା ମୁହଁ ଶୁଖିଯାଉଛି, ତେବେ ଶରୀରରେ ତରଳ ପରିମାଣର ଅଭାବ ହୋଇଛି। ଏହା ମଧ୍ୟ ଏକ କାରଣ ହୋଇପାରେ, କାହିଁକିନା ଶରୀରରେ ସୁଗାର ଲେଭେଲ ବଢ଼ିଗଲେ ଏପରି ଦେଖାଦେଇଥାଏ। ଶରୀରରେ ଗ୍ଲୁକୋଜର ପରିମାଣ ବଢ଼ିଗଲେ ଏହା କ୍ଷିପ୍ର ବେଗରେ ଓଜନ କମାଇଥାଏ। ଆପଣ ଯେତେ ପରିମାଣରେ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଆନ୍ତୁ, କିଛି ଲାଭ ହୋଇନଥାଏ। ବାରମ୍ବାର ପରିସ୍ରା ହେଇ ଆବଶ୍ୟକ ପୋଷକ ବାହାରି ଯାଇଥାଏ, ଯାହାଦ୍ୱାରା ୱେଟ୍ ଧୀରେ ଧୀରେ କମିବାକୁ ଲାଗିଥାଏ। ସୁଗାର ଲେଭେଲ ବଢ଼ିଗଲେ ଶରୀରରେ ଇଷ୍ଟ ଏବଂ ବ୍ୟାକ୍ଟେରିଆ ବଢ଼ିଯାଇଥାଏ, ଯାହାର କି ସିଧାସଳଖ ପ୍ରଭାବ ପଡ଼ିଥାଏ ଗୁପ୍ତାଙ୍ଗ ଉପରେ ପଡ଼ିଥାଏ। ଶୁଖିଲା ତ୍ୱଚା, ଶରୀରରେ ସୁଗାର ପରିମାଣ ବଢ଼ିଗଲେ ଏହା ଯୋଗୁଁ ତରଳ ପଦାର୍ଥର ଅଭାବ ହୋଇଥାଏ, ଫଳରେ ମନୁଷ୍ୟର ତ୍ୱଚା ଶୁଷ୍କ ହୋଇଯାଇଥାଏ। ଶେଷରେ ଅଛି, ଯଦି ଆପଣଙ୍କର କୌଣସି ଘା ଶୁଖିବାରେ ବହୁତ ସମୟ ଲାଗୁଛି, ତେବେ ଏହା ମଧ୍ୟ ସୁଗାର ବୃଦ୍ଧି ଏବଂ ଏହା ସୁଗାର ବୃଦ୍ଧିର ଏକ କାରଣ ହୋଇଛି, କାହିଁକି ନା ସୁଗାର ଲେବୁଲ ବଢ଼ିଗଲେ ରକ୍ତ ପ୍ରବାହରେ ସମସ୍ୟା ଆସିଥାଏ। ଏହା ସହିତ ବ୍ୟକ୍ତି କୌଣସି କାରଣ ନଥାଇ ଚିଡ଼ଚିଡ଼ ମଧ୍ୟ ହୋଇଯାଇଥାଏ। ତେବେ ଆଶା କରୁଛି ସବୁ ଇନଫର୍ମେସନ୍ ଏଥିରେ ଆପଣ ପାଇଯାଇଥିବେ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଶରୀରରେ, ନିହାତି ଭାବରେ ଆପଣ ଡାଇବେଟିସ୍ ଆପଣଙ୍କର ଟେଷ୍ଟ କରନ୍ତୁ, ସୁଗାର ଟେଷ୍ଟ କରନ୍ତୁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ତେବେ ଏମିତି ଯଦି ଫିଟନେସ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ ଆପଣ କମେଣ୍ଟ କରନ୍ତୁ। ଆମେ ଆଶା କରିବୁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.